ହ୍ୟୁମାନ ଭାଇ ଅମର ରହେ। ଯେମିତି କିଛି ସମୟ ଆଗରୁ ଅନୁଭବ ଭାଇ କହୁଥିଲେ, ହ୍ୟୁମାନ ଭାଇ ସବୁବେଳେ ଆମ ସାଙ୍ଗରେ ଅଛି। ମୁଁ ନିରନ୍ତର ଏଇ ଦୁଃଖ ସମୟରେ ମୁଁ ପରିବାର ପାଖରେ ରହିଲି। ମୁଁ ଛୁଆଦିନୁ ତାକୁ ଜାଣିଛି, ଲେକିନ ମୁଁ ଜାଣିନଥିଲି ଭାରତ ବର୍ଷରେ ତାକୁ ଏତେ ଭଲ ପାଉଥିଲେ ଲୋକ। ଯେତେବେଳେ ସୂର୍ଯ୍ୟ ଉଦୟ ହେଲା, ଆମେ ତାର ପାର୍ଥିବ ଶରୀର ଧରିକି ଆସୁଥିଲୁ। ପ୍ରଥମେ ବୀର ମହାରାଜପୁର ଆରମ୍ଭ ହେଇକି ଟିଟଲାଗଡ଼ ପର୍ଯ୍ୟନ୍ତ ଗୋଟେ ଏମିତି ଜାଗା ନାହିଁ ଯୋଉ ଜାଗାରେ ଆମର ହ୍ୟୁମାନ ଭାଇକୁ ଲୋକ ଶ୍ରଦ୍ଧାଞ୍ଜଳି ଦେବାକୁ, ଶେଷ ଦର୍ଶନ କରିବାକୁ ଅପେକ୍ଷା କରିନଥିଲେ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ କଥା କହୁଛି, ଯୋଉ କଥା ଏବେ ଆମର ଅନୁଭବ ଭାଇ କହିକି ଯାଇଛନ୍ତି। ତାର ଏତେ ବଡ଼ ପରିବାର ଆଉ ମୁଖ୍ୟତଃ ମା।